ଭାଗବତ ପ୍ରସାର ସମିତି ପକ୍ଷରୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନସ୍ଥ ଖାଲଗାଁ ମହାବୀର ମନ୍ଦିର ପରିସରରେ ପ୍ରଥମ ପ୍ରସ୍ତୁତି ବୈଠକ ବ୍ଲକ ସମ୍ପାଦକ ମାନସ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମିତିର ସଭାପତି ବାବା ଦିବ୍ୟକୃଷ୍ଣ ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବିଶେଷ କରି ଏହି ବୈଠକରେ 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଭାଗବତ ଟୁଙ୍ଗି ପାଠକମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ତରଫରୁ ପ୍ରତ୍ୟେକ ଟୁଙ୍ଗିର ପୁନରୁଦ୍ଧାର ପାଇଁ ସରକାରୀ ପ୍ରୋତ୍ସାହନ ରହିଛି, କିନ୍ତୁ ସଠିକ୍ ଭାବେ ତାର ପର୍ଯ୍ୟବେକ୍ଷଣ ନ ହୋଇ ଯେନତେନ ଉପାୟରେ ଭାଗବତ ଟୁଙ୍ଗି ନଥିବା ସ୍ଥାନରେ ସରକାରୀ ତାଲିକାରେ ସ୍ଥାନ ପାଇଛନ୍ତି। ତାର ସଠିକ୍ ଅନୁଧ୍ୟାନ ପାଇଁ ସ୍ୱତନ୍ତ୍ର କମିଟି ମାଧ୍ୟମରେ ଚିହ୍ନଟ କରାଯାଇ ଉପଯୁକ୍ତ ଟୁଙ୍ଗିକୁ ସରକାରୀ ଅନୁଦାନ ମିଳିବା ପାଇଁ ସିଦ୍ଧାନ୍ତ ନିଆଯାଇଥିଲା, ଯାହାକୁ ଜିଲ୍ଲା ସ୍ତରରେ ଅନୁମୋଦନ କରାଯାଇ ବ୍ଲକ ଅଧୀନରେ ଦିଆଯିବାକୁ ଏକ ପ୍ରସ୍ତାବ ଗୃହୀତ ହୋଇଥିଲା। ଜିଲ୍ଲା ସମ୍ପାଦକ ଅଞ୍ଜନ କୁମାର ବିଶ୍ୱାଳ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ଶିକ୍ଷକ ଅରୁଣ ମହାନ୍ତି ଓ ବିଚିତ୍ରାନନ୍ଦ ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ହୋଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଆମେ ଏଇଠି ଆସିକରି ସବୁ ଟୁଙ୍ଗିମାନଙ୍କର ସମ୍ପାଦକ ଆଉ ସଭାପତି ମାନେ ଆସିଛନ୍ତି। ସେମାନଙ୍କୁ ଭାଗବତ ପ୍ରଚାର ସମିତି ଉପରେ ଆମେ ତାଙ୍କୁ ଉପଦେଶ ଦେଉଛୁ, କେମିତି ଭାଗବତ ଟୁଙ୍ଗି ପ୍ରତି ଗାଁ ଗାଁରେ ପ୍ରତିଷ୍ଠା ହେବ।
ଆମର ବୈଠକ ଯୋଉଟା ନିଷ୍ପତ୍ତି ନେଇଛନ୍ତି, ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗି କେମିତି ହବ, ଯୋଉଠି ସୁପ୍ତ ମାନେ ଭାଗବତ ଟୁଙ୍ଗି ଅଛି କିନ୍ତୁ ତାର ପ୍ରଚାର ପ୍ରସାର କିଛି ହଉନି, ଭାଗବତ ପଢା ହଉନି, ସବୁ ଗାଁରେ ଭାଗବତ ପାଠ କେମିତି ଭାବରେ ହବ, ଭାଗବତ ଆଲୋଚନା ହବ, ତାରି ପାଇଁ ସରକାରଙ୍କ ପାଖରେ ଆମେ ନିବେଦନ କରିବୁ। ସେଇ ପାଇଁ ଆମେ ଏଇ ବୈଠକ ଆଜି ବସେଇଛୁ।
ଆମେ ଚିନ୍ତା କରିଛୁ, ଭାଗବତ ଟୁଙ୍ଗି ପୁନରୁଦ୍ଧାର ହେଲେ ପୁଣି ଭାରତ ସନାତନ ଧର୍ମ ଜାଗି ଉଠିବ, ସଂସାରରେ ଗୋହତ୍ୟା ବନ୍ଦ ହେବ, ସଂସାରରେ ପିତାମାତାକୁ ସମସ୍ତେ ସମ୍ମାନ ଦେବେ, ଭଗବାନ ଜଗନ୍ନାଥଙ୍କୁ ସମସ୍ତେ ଭଗବାନ ଦିଅଁ ଦାରୁବ୍ରହ୍ମ ବୋଲି ଭାବି ସମସ୍ତେ ଭଗବାନଙ୍କୁ ସ୍ମରଣ, ବନ୍ଦନ, ଚିନ୍ତନ, ଅର୍ଚ୍ଚନ କରି ପୁଣି ରାମରାଜ୍ୟ ଫେରିଯାଇପାରେ। ସେଥିପାଇଁ ଭାଗବତ ଟୁଙ୍ଗିର ପୁନରୁଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ବହୁତ ଲୋକ ଯଦି ଆସିକିରି ପହଞ୍ଚିକିରି ଏଠି ବସିକିରି ଭାଗବତ ଶୁଣନ୍ତେ, ଅବଶ୍ୟ ଲୋକଙ୍କର ପ୍ରକୃତି ଗୁଡ଼ା ପରିବର୍ତ୍ତନ ହେଇଯାଆନ୍ତା, ସେମାନେ ଭଲ ମଣିଷ ହେଇଯାଆନ୍ତେ, ସମାଜରେ ଭଲ କର୍ମ କରନ୍ତେ।
ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସୁଶାନ୍ତ କୁମାର ମହାନ୍ତିଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.